ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଅବସରରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜେଡି ତରଫରୁ ସେବା ଦିବସ ଭାବେ ପାଳନ କରିଛି। ଏହି ଅବସରରେ କରଞ୍ଜିଆ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଦିବା 11 ଘଟିକା ସମୟରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷ ପିପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ବିଜେଡି ରାଜ୍ୟ ସମ୍ପାଦକ ଦିଲ୍ଲୀପ ସାହୁ, ସଂଯୋଜକ ସାମୁଏଲ ନାୟକ, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନ୍ନା, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, ପୂର୍ବତନ ନଗରପାଳ ପ୍ରେମଜିତ ସାହୁ, ଯୁବନେତା ରୋହିତ ପୃଷ୍ଟି, ବିଶ୍ୱଜିତ ଚୌଧୁରୀ, ବିକି ଅଲ୍ଲୀ, ସତ୍ୟାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ 111 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଚିକୁ ଭୁଜବଳ, ବିଭୁ କଲ୍ୟାଣ ମହାନ୍ତି, ପୀୟୁଷ ଅଧିକାରୀ, ସୀତାଂଶୁ ମହନ୍ତ, କୋମଳକୃଷ୍ଣ ମହାନ୍ତି ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମିଳନ ପଡ଼ିଆଠାରେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡଙ୍ଗ ସମାଜ ତରଫରୁ ଦ୍ୱିଦିବସୀୟ ରାଜ୍ୟସ୍ତରୀୟ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ଗତକାଲି ଦିବା 11 ଘଟିକା ସମୟରେ ଅଙ୍କୁରାଝଡ଼ ନାଳଠାରୁ ପୂଜାର୍ଚ୍ଚନା ପରେ ବିରାଟ କଳସ ଶୋଭାଯାତ୍ରାରେ ସହର ପରିକ୍ରମା ପରେ ମିଳନ ପଡ଼ିଆଠାରେ କଳସ ସ୍ଥାପନ କରି ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଗତକାଲି ଦିବା 11 ଘଟିକା ସମୟରେ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ରୂପେ କେଉଁଝର ଜିଲ୍ଲା ଯୋଜନା ବୋର୍ଡ ସଭାପତି ତଥା ପାଟନା ବିଧାୟକ ଜଗନ୍ନାଥ ନାୟକ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷ ପିପି ପୃଷ୍ଟି, ଗୁରୁଚରଣ ନାୟକ, ପୂର୍ବତନ ବିଧାୟକ ମନୋହରପୁର ଖାମା ସିଂ ମାଝୀ, ଜାତୀୟ ଉପାଧ୍ୟକ୍ଷ ଗଣ୍ଡ ସମାଜ ହରିଶ୍ଚନ୍ଦ୍ର ନାୟକ, ସୁକାନ୍ତି ନାୟକ, ମୁଖ୍ୟ ବକ୍ତା ଭାବେ ମହେନ୍ଦ୍ର ନାୟକ, ଅତିଥି ରୂପେ ପ୍ୟାରୀମୋହନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭରେ ମୁଖ୍ୟ ଅତିଥି ପ୍ରଦୀପ ଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଆୟୋଜନ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ଏପିଜେ ଅବଦୁଲ କାଲାମ ଜନକଲ୍ୟାଣ ଚାରିଟେବଲ ଟ୍ରଷ୍ଟ ତରଫରୁ ଗତକାଲି ସ୍ଥାନୀୟ ସରକାରୀ ଚାରୁ ଓ ଚାରୁକଳା ମହାବିଦ୍ୟାଳୟ ପରିସରରେ କାଲାମଙ୍କ ଜୟନ୍ତୀ ଓ ବିଶ୍ୱ ଖାଦ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ସ୍ମରଣିକା ସମୃଦ୍ଧି ସୁଧାର ଲୋକାର୍ପଣ ଓ କବିତା ପାଠ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି। ଭୁବନେଶ୍ୱର ସ୍ଥିତ ଭାରତୀୟ ଜଳ ପ୍ରବନ୍ଧନ ଅନୁଷ୍ଠାନର ପ୍ରଧାନ ବୈଜ୍ଞାନିକ ଡକ୍ଟର ସୁମନ୍ତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଲୋକସେବା ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କୃଷି ବିଜ୍ଞାନୀ ଡକ୍ଟର ଲିପି ମିଶ୍ର, ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଓ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ କୁମାର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ମିସାଇଲ ମ୍ୟାନ୍ ଭାବେ ପରିଚିତ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ସ୍ମୃତିଚାରଣ କରିବା ସହ ଦେଶ ପ୍ରତି ତାଙ୍କର ଅବଦାନ ଅତୁଳନୀୟ ବୋଲି କହିଥିଲେ। ଡକ୍ଟର ଏପିଜେ ଅବଦୁଲ କାଲାମ ଜନକଲ୍ୟାଣ ଚାରିଟେବଲ ଟ୍ରଷ୍ଟର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସାହିତ୍ୟିକ ନୀଳକଣ୍ଠ ସାହୁ। ଅନୁଷ୍ଠାନର ସମ୍ପାଦକ ପଞ୍ଚାନନ ସୁର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପୂର୍ବାହ୍ନରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କବିତା ପାଠ ଉତ୍ସବକୁ ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା ଉଦ୍ଘାଟନ କରିଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା କବି ଓ କବୟିତ୍ରୀମାନେ ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ଏହି କବିତା ପାଠ ଉତ୍ସବକୁ ସାହିତ୍ୟିକ ନୀଳକଣ୍ଠ ସାହୁ, ସୌଦାମିନୀ ମିଶ୍ର, ଦ୍ୱାରିକାନାଥ ମହାରଣା, କଳ୍ପଲତା ମହାପାତ୍ର, ରାଇରଞ୍ଜନ ନନ୍ଦ ପ୍ରମୁଖ ସଂଯୋଜନା କରିଥିବା ବେଳେ ସାହିତ୍ୟିକ ସୁଭାଷ ଚନ୍ଦ୍ର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ରଥ, ଉତ୍କଳ ସ୍ୱାଭିମାନ ମଞ୍ଚର ସମ୍ପାଦକ ଡକ୍ଟର ପ୍ରଭାକର ତ୍ରିପାଠୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ପଟ୍ଟନାୟକଙ୍କୁ ପ୍ରଜ୍ଞା ପୁରୁଷ ସମ୍ମାନ ଓ ସାହିତ୍ୟିକ ପଞ୍ଚାନନ ଖଟୁଆଙ୍କୁ ସମୃଦ୍ଧି ସୁଧା ସମ୍ମାନ ପ୍ରଦାନ କରାଯାଇଥିଲା। ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଉପଭୋକ୍ତା ସୁରକ୍ଷା ବୈଠକ ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅନୁସୂଚିତ ଜନଜାତି, ଜାତି ଓ ପଛୁଆ ବର୍ଗ ଉନ୍ନୟନ ବିଭାଗ ଓ ଆଇନ ବିଭାଗ ଓଡ଼ିଶା ଶ୍ରୀ ଜଗନ୍ନାଥ ସାରକା, କୋରାପୁଟ ଲୋକସଭା ସାଂସଦଙ୍କ ପ୍ରତିନିଧି ସୁଧୀର ପଣ୍ଡା, ବିଧାୟକ ରାୟଗଡ଼ା ଶ୍ରୀ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପୌରାଧ୍ୟକ୍ଷ ରାୟଗଡ଼ ମହେଶ ପଟ୍ଟନାୟକ, ପୌରାଧ୍ୟକ୍ଷ ଗୁଣୁପୁର ଶିବପ୍ରସାଦ ଗୌଡ଼, ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଉପଭୋକ୍ତା ସୁରକ୍ଷା ପରିଷଦର ଅଧିକାରୀ, ଜିଲ୍ଲା ଉପଭୋକ୍ତା ବିବାଦ ସମାଧାନ ଆୟୋଗର ସଭାପତି ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା, ମାପ ଓଜନ ବିଭାଗର ଅଧିକାରୀ ତଥା ଉପଭୋକ୍ତା ସୁରକ୍ଷା ପରିଷଦର ସଦସ୍ୟ, ମାର୍କେଟ ଇଣ୍ଟେଲିଜେନ୍ସ ଜୟପୁର ଜିଲ୍ଲା ସଂଯୋଜକ ଭାରତୀୟ ତୈଳ ନିଗମ ଜୟପୁର ରାଜ୍ୟ ଉପଭୋକ୍ତା ମହାସଂଘର ଜିଲ୍ଲା ସମ୍ପାଦକ ରଞ୍ଜନ କୁମାର ମହାନ୍ତି, ଜିଲ୍ଲା ଯୋଗାଣ ଅଧିକାରୀ ଓ ଜିଲ୍ଲାର ନୂଆ ମନୋନୀତ ଜିଲ୍ଲା ଉପଭୋକ୍ତା ସୁରକ୍ଷା ପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ବୈଠକକୁ ଅତିରିକ୍ତ ଜିଲ୍ଲାପାଳ ପରିଚାଳନା କରିଥିଲା ବେଳେ ଉପଭୋକ୍ତା ବିବାଦ ସମାଧାନ ଆୟୋଗର ସଭାପତି ରାଜେନ୍ଦ୍ର କୁମାର ପଣ୍ଡା ନୂତନ ଉପଭୋକ୍ତା ଆଇନ 2019 ସମ୍ବନ୍ଧରେ ଉପସ୍ଥାପନ କରିଥିଲେ। ନୂଆ ଆଇନ ଏବଂ ପୁରୁଣା ଆଇନ ମଧ୍ୟରେ କ'ଣ ଫରକ ରହିଛି, ଉପଭୋକ୍ତା ପରିଷଦରେ ଜିଲ୍ଲା ପରିଷଦ ବୈଠକ ପ୍ରକ୍ରିୟା ଓ ଭୂମିକା ଦାୟିତ୍ୱ, ଉପଭୋକ୍ତା କେଉଁମାନେ ଏବଂ ଏହା ଉପରେ ଆଇନ କ'ଣ ରହିଛି, ଉପଭୋକ୍ତା ସୁରକ୍ଷା ଆଇନ 2019ର ପରିବର୍ତ୍ତନ କେଉଁଠି କେତେ ମୂଲ୍ୟ ପର୍ଯ୍ୟନ୍ତ ବିବାଦର ସମାଧାନ ନିମନ୍ତେ ଅଭିଯୋଗ ଦାଖଲ କରାଯାଇପାରିବ ଓ ଏହାର ଦଣ୍ଡବିଧାନ ଉପରେ ବିସ୍ତୃତ ଭାବେ ଉପସ୍ଥିତ ବୈଠକରେ ଉପସ୍ଥାପନ କରାଯାଇଥିଲା। ଉପସ୍ଥିତ ସଦସ୍ୟମାନେ ଏହି ଆଇନ ଉପରେ ନିଜର ପ୍ରଶ୍ନ ଓ ଅଭିଯୋଗଗୁଡ଼ିକୁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା ହୋଇଥିଲା। Bureau report, Swastik news. Keonjhar ଜିଲ୍ଲା ଘଟଗାଁଠାରେ ଭାରତୀୟ ଜନତା ପାର୍ଟି ଘସିପୁରା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଜିଲ୍ଲା ବୁଦ୍ଧିଜୀବୀ ପ୍ରକୋଷ୍ଠ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ସଂଯୋଜନାରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସେଥିରେ ଘସିପୁରା ନିର୍ବାଚନ ମଣ୍ଡଳୀରୁ 300ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଅବସରପ୍ରାପ୍ତ କର୍ମଚାରୀ, ବ୍ୟବସାୟୀ, ଧାର୍ମିକ ଅନୁଷ୍ଠାନ, ସମାଜସେବୀ ଓ ଆଇନଜୀବୀ ଯୋଗ ଦେଇଥିଲେ। ଏଥିସହିତ ଗଣତାନ୍ତ୍ରିକ ପଦ୍ଧତିରେ ସ୍ୱଚ୍ଛତା ଆଣିବା ସହ ରାଜନୈତିକ ଓ ସାମାଜିକ ବିକାଶ କ୍ଷେତ୍ରରେ ସମ୍ଭାବନା ସୃଷ୍ଟି କରିବାର ସ୍ୱପ୍ନ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ସମ୍ଭବ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଥିଲା। ନିଆରା ଢଙ୍ଗରେ ଏହି ସମାବେଶନ ସମାପନ ପୂର୍ବରୁ ଉତ୍ତର ପ୍ରତ୍ୟୁତ୍ତର କାର୍ଯ୍ୟକ୍ରମ ରଖାଯାଇଥିଲା। ସର୍ବଶେଷରେ ଭାରତ ମାତା ଓ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଫଟୋଚିତ୍ର ସମ୍ମୁଖରେ ଉପସ୍ଥିତ ବୁଦ୍ଧିଜୀବୀଗଣ ନୂତନ ଭାରତ ନିର୍ମାଣରେ ସହାୟକ ହେବେ ବୋଲି ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ର ନିର୍ମାଣରେ ବୁଦ୍ଧିଜୀବୀମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ଗଦାଧର ମିଶ୍ର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କେଉଁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ର ଆବାହକ ଡକ୍ଟର ଶମ୍ଭୁନାଥ ରାଉତ ସଭାପତିତ୍ୱ କରିବା ବେଳେ ଘଟଗାଁର ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଧନେଶ୍ୱର ନାୟକ, ପୂର୍ବତନ ସମ୍ପାଦକ ଚକ୍ରଧର ବଳ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅନନ୍ତ ଚରଣ ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ମମତା ସିଂ, ସମ୍ପାଦକ ଦୀପକ ଜେନା ପ୍ରମୁଖ ଯୋଗ ଦେଇଥିଲା ବେଳେ ଶ୍ରୀ ଜଗବନ୍ଧୁ ଶାହ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଘଟଗାଁ ମଣ୍ଡଳର ସଭାପତି ଶ୍ରୀ ଗୋଲକ ବଳ, ସମ୍ପାଦକ ଶରତ ବେଜ, ରୁଦ୍ରପ୍ରସାଦ ବେହେରା, ପ୍ରୀତମ ରୋଶନ ମହାପାତ୍ର, ମକରଧ୍ୱଜ ବେହେରା, ଇନ୍ଦ୍ରମଣି ମହାନ୍ତି, ସଞ୍ଜୟ ସାହୁ, ସୁରେଶ ପାଣିଗ୍ରାହୀ, ଧନସିଂ ମୁଣ୍ଡା ସମେତ ବହୁ ବରିଷ୍ଠ ବ୍ୟକ୍ତି ସହଯୋଗ କରିଥିଲେ। Bureau report, Swastik news.